ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ସେମିତି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆମର ସ୍ୱାଗତ କରୁଛି। ମୁଁ ଏଥିପାଇଁ ଏତେ ଏକ୍ସାଇଟେଡ଼୍ ଅଛି, ମାମୁଁ ଘରକୁ ଯିବାର ଅଛି, ମାଉସୀମାନଙ୍କ ଘରକୁ ଯିବାର ବି ଅଛି। ଆମର ସମସ୍ତଙ୍କର ବାପା ବୋଉ ସବୁ ମିଶିକି ଆମେ ଯିବୁ। ତ ଖୁସି ତ ନିଶ୍ଚିତ ଲାଗୁଛି, କାରଣ ମାମୁଁ ଘର ମାଉସୀଙ୍କ ଘରକୁ ଯିବାର ଯେଉଁ ମଜା ଛୁଆବେଳେ ସବୁ ଥାଏ, ସବୁ ଏବେ ପର୍ଯ୍ୟନ୍ତ ମନେ ପଡ଼ିଲେ ବହୁତ ଖୁସି ଲାଗେ। ଆଜି ଏଇ ବ୍ଲଗ୍ରେ ଆପଣ ଦେଖିବାକୁ ପାଇବେ, ମୁଁ ମୋ ମାମୁଁ ଘରକୁ ଯାଇଛି, ମାଉସୀଙ୍କ ଘରକୁ ଯାଉଛି। ମାଉସୀଙ୍କ ଘର ପ୍ରଥମେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ କ'ଣ ଆଜି ମୋର ଗୋଟେ ଝିଆରୀର ବର୍ଥଡ଼େ ଅଛି, ତ ସେଠିକି ଯିବୁ। ସେଠି ତାର ବର୍ଥଡ଼େ ସେଲିବ୍ରେଟ୍ କିଛି ଅଛି ତାର, ଦେଖିବେ ଏଇସବୁ ବ୍ଲଗ୍ରେ ଭିଡ଼ିଓ ସବୁ। ସେଠିକି ଗଲା ପରେ ମୁଁ ଜାଣିନି କେତେ ଦୂର ସମ୍ଭବ ହେବ ଭିଡ଼ିଓ ବନେଇବା। ତାପରେ ସମସ୍ତେ ତ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି, ତ ମୁଁ ବି ଏମିତି ପ୍ରଥମେ ପ୍ରଥମେ କ୍ୟାମେରା ଫ୍ରେଣ୍ଡଲି ନଥିଲି। ଧୀରେ ଧୀରେ ବ୍ଲଗ୍ ବନେଇଲି ବୋଲି ଧୀରେ ଧୀରେ କ୍ୟାମେରାକୁ ଫ୍ରେଣ୍ଡ କଲି। ତ ସମସ୍ତେ ଦେଖିବି, ଯଦି ସମସ୍ତେ ଖୁସିରେ ମାନେ କ୍ୟାମେରା ସାମ୍ନାକୁ ଆସିବେ, ତ ସମସ୍ତଙ୍କର ବ୍ଲଗ୍ ବନେଇବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଆଜି ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ମାମୁଁ ଘର ମାଉସୀଙ୍କ ଘର ବୁଲିଯିବା ପାଇଁ ସମସ୍ତଙ୍କୁ ଭଲ ଲାଗେ, କାହାକୁ ଭଲ ନ ଲାଗେ ବୋଲି ମାନେ ନାହିଁ। ମୋତେ ତ ବହୁତ ଭଲ ଲାଗେ, କାରଣ ମୋ ଜନ୍ମ ହେଉଛି ମୋ ମାମୁଁଙ୍କ ଘର ସେପଟେ ହେଇଛି। ମୁଁ ନୟାଗଡ଼ରେ ଜନ୍ମ ହେଇନି, ମୁଁ ହେଉଛି ଜଗତସିଂହପୁର, ମୋର ଜନ୍ମସ୍ଥାନ ହେଉଛି ଜଗତସିଂହପୁର ଜନ୍ମ ହେଇଛି। ତ ମୋତେ ଜଗତସିଂହପୁର ଯେତେବେଳେ ଯିବା କଥା ହୁଏ, କାରଣ ସେଠି ବି ମୋର ପାଠପଢ଼ା ବି ସେଠି ହେଇଛି। ଗାଁରେ ମୁଁ ପଢ଼ିଛି ଏଇ କ୍ଲାସ୍ 1ରୁ ବୋଧେ 9 ଯାଏଁ ପଢ଼ିଛି। ତାପରେ 9 ଟୁ 10 ମାଉସୀଙ୍କ ଘରେ ରହିକି ପଢ଼ୁଥିଲି। ତ ମୋତେ ବହୁତ ଭଲ ଲାଗେ ଜଗତସିଂହପୁରରେ ଯିବା ପାଇଁ, ଜଗତସିଂହପୁର ରହିବା ପାଇଁ, ମାମୁଁଙ୍କ ଘରକୁ ଯିବା। ଗାଁରେ ଯେତିକି ସମୟ ରହେନି ମାମୁଁ ଘରେ, ନହେଲେ ମାଉସୀଙ୍କ ଘରେ ବେଶୀ ସମୟ ରହିଥାଏ ମୁଁ। ଏମିତି ସବୁ ତା ଭିଡ଼ିଓ ସେୟାର କରିବି। ଦେଖାଯାଉ କ'ଣ ସବୁ ହେଉଛି, ଜାଣିନି ଆଗକୁ କ'ଣ କ'ଣ ହେବ କି କେତେ ଦିନ ରହିବୁ କ'ଣ କରିବୁ। ଭଲ ପାଉଛନ୍ତି ସେମିତି ଭଲ ପାଇ ଚାଲିଥାନ୍ତୁ, ଆମେ ଏମିତି ନୂଆ ନୂଆ ବ୍ଲଗ୍ ଆପଣମାନଙ୍କ ପାଖରେ ପରସି ଚାଲିଥାଉ। ତ ଚାଲନ୍ତୁ ଆଉ ଦେଖିବା ଆଜି କ'ଣ ସବୁ ହେଉଛି। ଆଉ ବାପା ବୋଉ ଆଉ ଆମେ ସାଙ୍ଗ ହେଇକି, ମିଷ୍ଟର ବି ସାଙ୍ଗରେ ଆମର ଯାଉଛନ୍ତି, ସମସ୍ତେ ମିଶିକି ଯିବୁ। ଠିକ୍ ଅଛି।
କେମିତି ଜମ୍ପ କରୁଥିଲା ତାତା, କେମିତି ସ୍ମାଇଲ୍ କରିଦେଲେ ତାତା। ହଁ, ଏମିତି ସ୍ମାଇଲ୍ କରିଥିଲେ। ମା କେମିତି ଟଙ୍ଗ ଦେଖେଇଲେ ସେମିତି। ଆଉ କେମିତି ତତେ କେମିତି ଅନଉଥିଲେ।
ଇସ୍, ମୁଁ କାହିଁ ଫଟୋ ଉଠେଇବି, ମୁଁ ତ ଭିଡ଼ିଓ ବନେଇଦେଲି। ଏବେ ମୁଁ ଭଉଣୀ ଘରକୁ ଆସିଛି, ତ ଆମର ଗୋଟେ ଗେଟ୍ ଟୁଗେଦର୍ ଚାଲିଛି। ଖୁସି ଲାଗୁଛି ଏତେ ଦିନ ପରେ ସମସ୍ତଙ୍କ ସହିତ ଦେଖା ହେଇକି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ବ୍ଲଗ୍ ଦେଖି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଁ ବଡ଼ ଭଉଣୀ ଘରକୁ ଆସିଛି। ଟିକେ କରିବୁ ଯେ ତାଇ ମୋର, ତୁ ତ ନଥିବୁ। ଦେଖେ ତ୍ରାହି ଆଉ ମୁଁ ସାଙ୍ଗ ହେଇକି ଅଛୁ। କ'ଣ କହିବୁ ବଂଶୁ? ଦେଖ, ଆମେ ଏଠି ଦି ଜଣ ଯାକ ଅଛୁ। ଗୋଟେ ଗୋଟେ ସାଙ୍ଗ ହବା, ମଜା କରିବା ହେଲା। ଲାଡୁ ଦିଦି କେବେ ଆସିବ? ସେତେବେଳକୁ ଆସିବି ମୁଁ ଆଉ ମୁଁ ରହିବି, ଆମେ ଟିକେ ମଜାମସ୍ତି କରିବୁ, ଟିକେ ଡିଜେ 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 ହବୁ। ଆଉ ଫଟୋ ଟିକେ ଉଠେଇଦେବା।
ମୋ ଦେଇର ସୁନ୍ଦର ଗାର୍ଡ଼େନଟେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଗଛ ଲଗେଇଛି ଦେଇ, ଭାଇ ମିଶିକି ଏଇଟା କରିଛନ୍ତି।
ଯୋଉ ରାସ୍ତା ଖରାପ ହେଇଯାଇଛି, ଯୋଉ ବ୍ୟାଗ୍ ପକେଇଛନ୍ତି, ସେଇଠୁ କେମିତି ଆପଣଙ୍କ ଚକା ଟିକେ ଖସିବ?
ମେହନତି କରୁଛି, ଭଲ ମ୍ୟାଚିଂ।
ସାଙ୍ଗ ହେଇଯାଇଛି କହିଲେ।
ଏମିତି ସବୁ ଚାଲିଛି ଆଉ ଏକୁଟିଆ କେତେ।
ବାଟରେ ଏବେ ରହିଛୁ, ଦହିବରା ଟିକେ ଆଉ ଦହିବରା ଆଳୁଦମ ଖାଇବା, ବାହାରିବା ଆଉ। ଖଟାମିଠା ଦହିବରା ଆଳୁଦମ। ଆସ, ଦହିବରା ଖାଇବ।
ନା, ମୋର ସଂକ୍ରାନ୍ତି, ମୁଁ ଖାଇବିନି ଆଜି।
ଜଙ୍ଗଲ ଗୁଡ଼ା ଭିଡ଼ିଓ କରିଦେଇଥା।
ଜଙ୍ଗଲ ତ ନୟାଗଡ଼ରେ କ'ଣ କମ୍ ଭିଡ଼ିଓ ହେଇଛି?
ଏପଟେ ଜଙ୍ଗଲ ନା ଆଉ।
ବିନା ପିଆଜ ରସୁଣରେ ଅଛି। ପିଆଜ ଏଠି ପଡ଼ୁନି ସେ କହୁଛନ୍ତି ତ। ପଚାର, ଆଉ ଟିକେ ପଚାରିଦେବା କି? ଏଇଟା ବାବା ବିନା ପିଆଜ ରସୁଣ ନା? ବିନା ପିଆଜ ତ? ଆସ, ବିନା ପିଆଜ।
ତମେ ବି ଗୋଟେ ଖାଇବ?
ମୁଁ ମୋର ଇଚ୍ଛା ନାହିଁ।
କ'ଣ ଇଚ୍ଛା ନାହିଁ ଖାଇବାନି?
ପେଟରେ ଜାଗା ନାହିଁ ଜମା। ମୁଁ ଖାଲି ଟିକେ ଦହି ପାଣି ଯଦି ପିଇବି ଲାଷ୍ଟ।
କ'ଣ ହେଲା?
ଏତିକି ଅଛି ନଉନୁ।
ସରିଗଲା କି?
ନାଇଁ, ସରିନି, ହାଫ ଆଉ କେତେ ନେବୁ?
ନା, ମତେ ଏତେ ଖାଇପାରିବିନି।
ନାଇଁ,
ଏଇଟା ପା ହାଫ୍। ତମେ ଯଦି ଆଉ ଫୁଲ୍ ଯଦି ଖାଇବ ତାହେଲେ ମୋର ଆସିଗଲା ଦହି ପାଣି। ଦହି ପାଣି ଟିକେ ପିଇଦେବା ବାସ୍। ହଁ।
ୟୁଟ୍ୟୁବରେ ମୋ ଦେଇ ବୋଲି। ଇଏ ମୋ ଐଶ୍ୱର୍ଯ୍ୟା ରାୟ ଦେଇ। ଭାଇ ଏକା ଆସନ୍ତୁ, ଭଲସେ ଫଟୋ ଉଠେଇବା ଆଉ।
Hi everyone.
ଆପଣମାନଙ୍କ ସାଙ୍ଗେ ସେୟାର କଲୁ, ମାଉସୀଙ୍କ ଘର ଯାଇଥିଲୁ, ଯେଉଁ ସବୁ ମାଉସୀ ଘରକୁ, ଭଉଣୀଙ୍କ ଘରକୁ ଯାଇଥିଲୁ। ତ ଆପଣମାନେ ସବୁ ଦେଖିଲେ, ଭିଡ଼ିଓ କହିଥିଲେ କି ସେୟାର କରିଥିଲେ ଆପଣଙ୍କ ସାଙ୍ଗରେ, ମାମୁଁଙ୍କ ଘରକୁ ଯିବୁ, ମାଉସୀଙ୍କ ଘରକୁ ଯିବୁ। କିନ୍ତୁ ମାଉସୀମାନଙ୍କ ଘରକୁ ଗଲୁ, ବଡ଼ ମାଉସୀଙ୍କ ଘରକୁ, ତାପରେ ଆଉ ଜଣେ ମାଉସୀଙ୍କ ଘରକୁ ଗଲୁ। ମାଉସୀ ଘର ଯାଇ ସାରିକି ଆସିଲା ବେଳକୁ ଲେଟ୍ ହେଇଗଲା, ମାମୁଁଙ୍କ ଘରକୁ ଯିବାକୁ ସୁବିଧା ହେଲାନି।
ନେକ୍ସଟ ଟାଇମ୍ କେବେ ପ୍ଲାନ୍ କରିବା, ଶାରଳାଙ୍କ ପାଖକୁ ଯିବା, ସିଆଡ଼େ ଯାଇକି ବୁଲିକି ଆସିବା।
ସେଠି ପାଖାପାଖି ମାମୁଁଙ୍କ ଘରଠୁ, ମାଉସୀଙ୍କ ଘରଠୁ କି ମାମୁଁଙ୍କ ଘରଠୁ ବି ସେମ୍ ହବ ରାସ୍ତା।
ପାଖାପାଖି ସବୁ ଘର।
ହଁ, ପାଖାପାଖି ସବୁ। ତ ମାମୁଁଙ୍କ ଘରଠୁ ବେଶୀ ହେବନି, ମାଉସୀଙ୍କ ଘରଠୁ ଶାରଳାଙ୍କ ମନ୍ଦିର କମ୍ ବାଟ ହବ। ଆଉ ଶାରଳା ମାଙ୍କ ମନ୍ଦିର ଆଉ ଗୋରେଖ ବାବାଙ୍କ ମନ୍ଦିର, ଆଉ ସେଇଠି କ'ଣ ଅଛି, ଶିଶୁ ଅନ୍ତଙ୍କ ମଠ ଅଛି ସେଇଠି। ଏମିତି ପାରାଦୀପ ବି ଯିବାର ଅଛି। ନେକ୍ସଟ କ'ଣ ଗୋଟେ ମ୍ୟାରେଜ୍ ଅଛି ଭଉଣୀର, ଆମେ ଯିବୁ ସେତିକି ବେଳେ ହିଁ। ଆଉ ମାମୁଁଙ୍କ ଘର ସେତିକି ହବ, ସେଠି ଯିବୁ, ବୁଲିକି ଆସିବୁ, ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ।
କଙ୍କଡ଼ା ଖାଇବୁ।
ସେଇଟା
କଙ୍କଡ଼ା ଖାଇବା ଭିଡ଼ିଓ ବି ତା ଦେହରେ ରହିବ।
କହିଦଉଛୁ, ହବ କି ନ ହବ ଜାଣିନୁ।
ନହେଲେ ହୋଟେଲରେ ଖାଇବା ଆଉ।
କିନ୍ତୁ ପାରାଦୀପ ଗଲେ ଭଲ ମିଳିବ, କଙ୍କଡ଼ା ସବୁ ମିଳିବ। ମଉସା ବଢ଼ିଆ ରୋଷେଇ କରନ୍ତି, ପାରାଦୀପ ମଉସା ବଢ଼ିଆ ସେ ରୋଷେଇ କରି ଆସେ। ଯେତକ ନନଭେଜ୍ ଆଇଟମ୍ ମଉସା ବଢ଼ିଆ କରନ୍ତି। ଆଉ କ'ଣ?
ଗଲେ ସବୁ ଭିଡ଼ିଓ ବନେଇକି ଦେଖିବୁ। ସେ ବ୍ଲଗ୍ଟା କିନ୍ତୁ ବହୁତ ଲେଟ୍ ଅଛି ଏବେ।
ହଁ, କାରଣ ଭଉଣୀର ମ୍ୟାରେଜ୍ ଏନଗେଜମେଣ୍ଟ ବୋଧେ ସେଇ ନଭେମ୍ବର ଆଡ଼କୁ ଅଛି। ତାପରେ ଡିସେମ୍ବର କି ଜାନୁଆରୀ ଫିକ୍ସ ହେଲେ ଆମେ ଜଣେଇବୁ ଆପଣମାନଙ୍କୁ। ସେ ଅନୁସାରେ ଆପଣଙ୍କ ସାଙ୍ଗରେ ସେୟାର କରିବୁ ବ୍ଲଗ୍ଟି ଆଉ।
ତ
ତ ଏଇ ଭିଡ଼ିଓଟି ଯେତିକି ପର୍ଯ୍ୟନ୍ତ ଆମେ ସେୟାର କରିଛୁ ଆପଣଙ୍କ ସାଙ୍ଗରେ, ଭଲସେ ଦେଖିବେ ଆଉ ଭଲ
ପସନ୍ଦ ଆସିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ।
କରିବେ।
Till then, bye bye, wait for the next video, next ବ୍ଲଗ୍।
ରହୁଛୁ।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ବାଏ।